ଓଡ଼ିଶାରେ ହେବ ବଡ଼ ନିବେଶ। ଆସୁଛି ୫ଟି ନୂଆ ଡାଟା ସେଣ୍ଟର। ବଦଳିବ ଆଇଟି ଶିଳ୍ପର ରୂପରେଖ। 14,000 କୋଟିରୁ ଅଧିକ ଖର୍ଚ୍ଚ, ଆଗ୍ରହ ଦେଖାଉଛନ୍ତି ବଡ଼ ବଡ଼ କମ୍ପାନୀ। ଓଡ଼ିଶାରେ ଏବେ ଆଇଟି ବିପ୍ଳବ ଆରମ୍ଭ ହେବାକୁ ଯାଉଛି। ଡାଟା ସେଣ୍ଟର ପ୍ରକଳ୍ପ ହାସଲ କରିବାରେ ଓଡ଼ିଶାକୁ ଏବେ ଏକ ବଡ଼ ସଫଳତା ମିଳିଛି। ରାଜ୍ୟରେ ଏବେ ସରକାରୀ ଓ ବେସରକାରୀ ସଂସ୍ଥା ମିଶି ମୋଟ ୫ଟି ନୂଆ ଡାଟା ସେଣ୍ଟର ଖୋଲିବାକୁ ଯାଉଛନ୍ତି। ଏଥିରୁ ୨ଟି ସରକାରୀ ଏବଂ ୩ଟି ବେସରକାରୀ ସଂସ୍ଥା ସାମିଲ ଅଛନ୍ତି। ଭୁବନେଶ୍ୱରର ଇନଫୋ ଭ୍ୟାଲି ଏବେ ଏହି ସବୁ କମ୍ପାନୀଙ୍କ ପାଇଁ ପସନ୍ଦର ସ୍ଥାନ ପାଲଟିଛି। ଏବେ ପ୍ରଶ୍ନ ଉଠୁଛି, ହଠାତ୍ ଓଡ଼ିଶାକୁ କାହିଁକି ଏତେ ପସନ୍ଦ କରୁଛନ୍ତି କମ୍ପାନୀ? ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇର କହିବା ଅନୁଯାୟୀ, ଓଡ଼ିଶା ହେଉଛି ଭୂମିକମ୍ପ ପରି ପ୍ରାକୃତିକ ବିପର୍ଯ୍ୟୟରୁ ଅନେକାଂଶରେ ସୁରକ୍ଷିତ। ତେଣୁ ଡାଟା ସୁରକ୍ଷିତ ରଖିବା ପାଇଁ ଭୁବନେଶ୍ୱର ଏକ ଉପଯୁକ୍ତ ସ୍ଥାନ। ଏହା ସହ ଶତ୍ରୁ ରାଷ୍ଟ୍ରମାନଙ୍କଠାରୁ ଯଥେଷ୍ଟ ଦୂରରେ ଓଡ଼ିଶା ଥିବାରୁ ଏହା ଡାଟା ସେଣ୍ଟର ପାଇଁ ଭୁବନେଶ୍ୱରକୁ ଉପଯୁକ୍ତ ସ୍ଥାନ ଭାବେ ଚୟନ କରାଯାଇଛି। ତେବେ ଆରବିଆଇ ଏଥିପାଇଁ 169 କୋଟି ଟଙ୍କା ନିବେଶ କରୁଛି। ରାଜ୍ୟ ସରକାର ମଧ୍ୟ ନିଜର ଦ୍ୱିତୀୟ ଡାଟା ସେଣ୍ଟର ପାଇଁ 266.8 କୋଟି ଟଙ୍କା ଖର୍ଚ୍ଚ କରିବେ। ତେବେ ସରକାରୀ ସଂସ୍ଥା ଛାଡ଼ିଦେଲେ ବେସରକାରୀ ସଂସ୍ଥାଗୁଡ଼ିକ ମଧ୍ୟ ପଛରେ ନାହାନ୍ତି। ତଥ୍ୟ ଅନୁଯାୟୀ ଏଚସିଏଲ୍ ଟେକ୍ ସର୍ବାଧିକ 14,257 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିସାରିଛି। ସେହିପରି ଆଦାନୀ ଗ୍ରୁପ୍ 800 କୋଟି ଏବଂ ଜୋହୋ କର୍ପୋରେସନ 306 କୋଟି ଟଙ୍କା ନିବେଶ କରିବେ। ଏହି ବିପୁଳ ପୁଞ୍ଜିନିବେଶ ରାଜ୍ୟ ପାଇଁ ଏକ ବଡ଼ ସଫଳତା ପାଲଟିବ। ସର୍ବମୋଟରେ କହିବାକୁ ଗଲେ, ଏହି ୫ଟି ନୂଆ ଡାଟା ସେଣ୍ଟର ପ୍ରତିଷ୍ଠା ହେବା ଦ୍ୱାରା ରାଜ୍ୟରେ ଅର୍ଥନୀତି ସୁଦୃଢ଼ ହେବା ସହ ହଜାର ହଜାର ଯୁବକ ଯୁବତୀଙ୍କ ପାଇଁ ନୂଆ ରୋଜଗାରର ବାଟ ଖୋଲିବ। ଓଡ଼ିଶା ଏବେ ସାରା ଦେଶରେ ଏକ ପ୍ରମୁଖ ଆଇଟି ହବ୍ ଭାବରେ ମୁଣ୍ଡ ଟେକିବାକୁ ଯାଉଛି। Bureau report, BTV.